ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ଵନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇଯିବେ। ଗତ ଅଧ୍ୟାୟରେ ଆମେ ଓଡ଼ିଶୀ ତାଳର ଏକତାଳି ସମ୍ବନ୍ଧରେ ଆଲୋଚନା କରିଥିଲେ। ସେଇ ତାଳର ମୁଁ ଦୁଇଟି ବୋଲ ଆଉ ଗୋଟିଏ ଝୁଲା ଭିଡ଼ିଓରେ ଅପଲୋଡ଼ କରିଥିଲି। ଆଜି ଆମେ ଆଉ ଏକ ବୋଲ ସମ୍ବନ୍ଧରେ ଆଲୋଚନା କରିବା। କିନ୍ତୁ ଗତ ଅଧ୍ୟାୟରେ ମୁଁ ତାଳ କାହାକୁ କୁହାଯାଏ ଏ ସମ୍ବନ୍ଧରେ କହିଥିଲି। ଆଜି ଲୟ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଏ ଲୟ ହେଉଛି ତାଳର 10 ପ୍ରାଣ ଭିତରୁ ଗୋଟିଏ ଲୟ, ଗୋଟିଏ ପ୍ରାଣ ବା ଜୀବନ। ଲୟ କାହାକୁ କୁହାଯାଏ? ତାଳରେ କାଳ ଓ କ୍ରିୟାର ସମତାକୁ ଲୟ କୁହାଯାଏ। ଏ ଲୟକୁ ସାଧାରଣ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ବିଳମ୍ବିତ ଲୟ, ଆଉ ଗୋଟେ ମଧ୍ୟ ଲୟ, ଆଉ ଗୋଟେ ଦ୍ରୁତ ଲୟ। ତବଲା ବାଦନରେ ସାଧାରଣତଃ ଅତି ଦ୍ରୁତ ଲୟ ବ୍ୟବହାର କରାଯାଏ, କିନ୍ତୁ ମୃଦଙ୍ଗ ବାଦନରେ ବା ସଂକୀର୍ତ୍ତନରେ ଅତି ଦ୍ରୁତ ଲୟ ବିଶେଷ ଭାବରେ ବାଦନ କରିବାର ଦେଖାଯାଏ ନାହିଁ। କିନ୍ତୁ ଆଜି ଆମେ ଏଇ ଯେଉଁ ସଂକୀର୍ତ୍ତନଟି କରିବା, ଏଇ ସଂକୀର୍ତ୍ତନଟି ଓଡ଼ିଶୀର ଏକତାଳିରେ ଆମେ ତିନୋଟି ଲୟରେ କିପରି କରିବା। ପ୍ରଥମେ ବିଳମ୍ବିତ ଲୟରେ ଯଦି ବାଦନ କରିବା, ତାହେଲେ ସଂକୀର୍ତ୍ତନଟି ବହୁତ ସୁନ୍ଦର ହେବ। ବିଳମ୍ବିତ ଲୟର ଅର୍ଥ ହେଉଛି କରୁଣ ଲୟ, ଅର୍ଥାତ୍ ସେ ଲୟରେ ଯଦି ଆମେ ଏ ମହାମନ୍ତ୍ର ହରେକୃଷ୍ଣ ମହାମନ୍ତ୍ରଟି ଗାୟନ କରିବା, ତାହେଲେ ଆମ ଭିତରେ ଗୋଟେ ଭକ୍ତିର ଭାବନା ତିଆରି ହେବ। ତେଣୁ ପ୍ରଥମେ ଆମେ ବିଳମ୍ବିତ ଲୟରେ ୟାକୁ ଗାୟନ ଆଉ ବାଦନ କରିବା। ତେଣୁ ଲୟକୁ ଜଗିକି ଆମେ ଗାୟକ ଯେଉଁ ଲୟରେ ଗାଉଛି, ବାଦକ ମଧ୍ୟ ସେଇ ସମାନ ଲୟରେ ବାଦନ କଲେ ସଂକୀର୍ତ୍ତନଟି ସୁନ୍ଦର ହେବ। ତାପରେ ମଝିରେ ଧୀରେ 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 ସେ ମଧ୍ୟ ଲୟକୁ ଆସିବ। ଶେଷରେ ଆମେ ଯେତେବେଳେ ଉଦଣ୍ଡ ବାଦନ କରିବା, ଉଦଣ୍ଡ ବୋଲ ଦେବା, ସେ ସମୟରେ ଇଏ ଦ୍ରୁତ ଲୟ ଆଡ଼କୁ ଯିବ। ସେହି ସମୟରେ ସଂକୀର୍ତ୍ତନର ଗୋଟେ ଉନ୍ମାଦନା ଆମ ଭିତରେ ତିଆରି ହେବ। ସତେ ଯେମିତି ଭଗବତ କରୁଣା ଆମ ସଂକୀର୍ତ୍ତନ ଭିତରକୁ ପ୍ରବେଶ କରୁଛନ୍ତି, ଏ ଭାବନା ଆମ ମନରେ ତିଆରି ହେବ। ଚାଲନ୍ତୁ, ଆଜି ଆମେ ଏଇ ଆଉ ଏକ ବୋଲ ଶିକ୍ଷା ଗ୍ରହଣ କରିବା। ସେ ବୋଲଟି ବିଶେଷ କିଛି କଷ୍ଟ ନୁହଁ, ବହୁତ ସହଜିଆ ବୋଲ, ଏଇ ଚାରି ମାତ୍ରାର ବୋଲ। ତାକୁ ଆମେ କିଛି ଭେରିଏସନ୍ ମଧ୍ୟ ଶିଖିବା। ବୋଲଟି ହେଉଛି କେବଳ ଦାଦା ଦାଧିନା, ଦାଦା ଦାଧିନା କେବଳ ବଜେଇବେ। ଏଇ ମହାମନ୍ତ୍ର ସ୍ୱରରେ କେମିତି ବଜେଇବେ? ଦା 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 ଧି ନା। ପ୍ରଥମେ ପୁରା ଖୋଲା ହାତରେ ଦା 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 ଧି ନା, ଏତିକି ହିଁ ବଜେଇବେ। ସେଇ ସ୍ୱରରେ ଏଇ ବୋଲଟି କିପରି ବାଦନ କରାଯାଇପାରିବ, ଚାଲନ୍ତୁ ଆମେ ଗାଇକି ଏଇଟା ବଜେଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠି ଆଉ ଗୋଟିଏ ମାନର ମୁଁ ବ୍ୟବହାର କଲି। ପୂର୍ବରୁ ଗୋଟେ କଟାଣ ଦେଇଥିଲି, ଧେଇ ଧେଇ ନା ଧେଇ ଧେଇ ନା ଧେଇ ଧେଇ ତା। ଏଠି ଆଉ ଗୋଟେ ମାନ ଶେଷ ହରେରେ ଆପଣ ଆଉ ଗୋଟେ ମାନ ବ୍ୟବହାର କରିପାରିବେ। ସେଇଟା ହେଲା ଧୋ ତର ଗଡ଼ ଧି ନା ତା ତା ତା। କେମିତି ବଜାଉଛନ୍ତି? ଧୋ ଦିଟା ହାତରେ, ତରଗଡ଼ ତର ଅର୍ଥାତ୍ ତ ର, ର ଆଗରୁ କହିଥିଲେ ଏମିତି ଉଠେଇବେ, ତ ର ଗ ଡ, ତାପରେ ଧି ନା ତା ତା, ଆର ତାଟା ପୁଣି ସମକୁ ଯିବ। ୟା ପରେ ଏଇ ବୋଲରେ ଆଉ ଗୋଟିଏ ଭେରିଏସନ୍ ଆମେ ଶିଖିବା। ସେଇଟା ହେଉଛି ପ୍ରଥମ ବୋଲଟି ବଜେଇବେ ଦା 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 ଧି ନା। କେମିତି ବଜାଉଛନ୍ତି ବୋଲଟି ଆଗ ଶୁଣନ୍ତୁ। ଦା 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 ଧି। ତାହେଲେ ମଝିରେ କେବଳ ଯୋଗ କଲେ ଦା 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 ଧି ନା, ଧି ନା କେ ଧିନ୍, ଦା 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 ଧି ନା ଧି ନା କେ ଧିନ୍, ଧି ନା ଗ। କେମିତି ହଉଛି? ପ୍ରଥମେ ବଜେଇଲେ ଦା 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 ଧି ନା, ତାପରେ ବଜେଇଲେ ଧି ଚାପିକି ଧି ନା ଗ ଧିନ୍ ଧିନ୍। ଏଇଟା ଧି, ଏଇଟା ନି, ଏମିତି ବଜାଉଛନ୍ତି। କେମିତି? ଆଉ ଥରେ ବୋଲଟି ଶୁଣନ୍ତୁ। ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା, ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା। ଏମିତିକି ଏଇ ବୋଲଟି ସେଇ ସ୍ୱର ସହିତ ପୁଣି ବଜେଇବେ। ତାପରେ ୟାର ତୃତୀୟ ଭେରିଏସନଟି ହେଉଛି ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା, ଖିରିତା ଗୀତରେ ଖେଟେ ଖିରିତା ଗୀତରେ ଖେଟେ ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା, ଖିରିତା ଗୀତରେ ଖେଟେ ଖିରିତା ଗୀତରେ ଖେଟେ। କେମିତି ବଜାଉଛନ୍ତି ଏ ବୋଲଟି? ପ୍ରଥମେ ହେଉଛି ଦା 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 ଧି ନା, ଏଟା ବଜେଇ ଜାଣିଛନ୍ତି ବା କୁହାଯାଇଛି। ଦା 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 ଧି ନା ଧିନାକ ଧିନ୍ ଧିନାକ ଧିନ୍ କହିଛି ଆପଣଙ୍କୁ। ପୁଣି ଆଉ ଥରେ ଦା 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 ଧି ନା। ଏଇ ବୋଲ୍ଟ କି ମାନେ ଦ୍ୱିତୀୟ ବୋଲ୍ଟଟି ବଜେଇ ସାରିଲା ପରେ ପୁଣି ଆଉ କିଛି ଆପଣ ସେଠି ସଂଯୋଗ କରୁଛନ୍ତି। ସେଇ ସଂଯୋଗଟା ହେଲା ଖିଟି ଖିଟି ତାଖି ତେରେ ଖେଟେ, ଖିଟି ତାଖି ତେରେ ଖେଟେ, ଖି ଟି ତା। ଆଗ ଥାପ ଦେଇକିରି ଖି କଲେ ଖି ଟି ତା ଖି, ତର ଖଟ ତର ଖଟ ତର ଖଟ ତର ଖଟ, ଏମିତି ବଜେଇଲେ ଖିଟି ତାକି ତେରେ ଖେଟେ ଖିଟି ତାକି ତେରେ ଖେଟେ ଦିଥର ବଜେଇଲେ। ପୁଣି ବୋଲଟି ଶୁଣନ୍ତୁ। ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା, ଖିଟି ତାକି ତେରେ ଖେଟେ ଖିଟି ତାକି ତେରେ ଖେଟେ ଦା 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 ଧି ଧି ନା ଧିନ୍ ଦା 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 ଧି ନା। ଆପଣ ଦାଦା ଦା ଧି ନାଟାକୁ ଦ୍ୱିତୀୟ ବାର ଏମିତି ଚାପୁଡ଼ରେ କରିପାରନ୍ତି କି ଟପାରେ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା ଏମିତି କଲେ ବି ହେବ, ନହେଲେ ଟପାରେ ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା ଏମିତି ଦା ଦା। ଯଦି ଏମିତି ଆପଣ ଦାଦା କରୁଛନ୍ତି, ଏଇ ଖୋଲା ହେଲେ ୟାକୁ ଓପନ୍ କରିବେ। ଯଦି ଟପା ଦେଉଛନ୍ତି, ଗୋଟେ ଆଙ୍ଗୁଳିରେ ଦାଦା ବଜେଇବେ, ଦା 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 ଧି ନା ଧି ନା ଧିନ୍ ଦା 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 ଧି ନା। ଏମିତିକି ଆପଣ ଏଇ ବୋଲଟି ବାଦନ କରିବେ ସ୍ୱର ସହିତ। ଆର ଅଧ୍ୟାୟରେ ଆମେ ଆଉ ଗୋଟିଏ ବୋଲ ଅପଲୋଡ଼ କରିବା। ସେ ବୋଲଟି ହେଉଛି ଏଇ ଓଡ଼ିଶୀ ଏକତାଳିର ଉଠାଣ ବୋଲ। ଉଠାଣ ବୋଲଟି ଆମେ ଯେତେବେଳେ ବାଦନ କରିବା, ଉଠାଣ ବୋଲର ମାନ ଯେତେବେଳେ ଆମେ ପ୍ରୟୋଗ କରିବା, ସେହି ସମୟରେ ଆମେ ଧୀରେ ଏଇ ସ୍ୱରଟା ବଦଳିଯିବ, ତାଳଟା ବଦଳିଯିବ, ସ୍ୱରଟା କିପରି ସମାନ ରହିବ, ଉଦଣ୍ଡ ତାଳରେ ଏଇ ସମାନ ସ୍ୱରଟି କିପରି ଆମେ ଗାୟନ କରିବା, ନେକ୍ସଟ ଅଧ୍ୟାୟରେ ଶିଖିବା। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଯେତିକିଟି ବୋଲ ମୁଁ ଆପଣଙ୍କୁ କହିଲି, ସେ ବୋଲରେ ଆପଣ କେବଳ ଧୋତରଗଡ଼ ଧେଇଆ ତାତା ତା ଏଇ କଟାଣଟି ବ୍ୟବହାର କରିବେ। ଯେତେବେଳେ ଆପଣ ଉଠାଣ ବୋଲଟି ବାଦନ କରିବେ, ସେ ସମୟରେ ନିଶ୍ଚିତ ଭାବରେ ଆମର ଲୟ ବଢ଼ି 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 ଯିବ। କାରଣ ମୁଁ ପୂର୍ବରୁ କହିଥିଲି, ଏଇ କୀର୍ତ୍ତନଟାରେ ଆପଣ ତିନୋଟି ଲୟ ବ୍ୟବହାର କରିବେ। ଗୋଟେ ହେଲା ବିଳମ୍ବିତ ଲୟ, ଆଉ ଗୋଟେ ମଧ୍ୟ ଲୟ, ବର୍ତ୍ତମାନ ଦ୍ରୁତ ଲୟ ଆଡ଼କୁ ଗତି କରିବ। କାହିଁକି ନା ୟା ପରେ ଆମେ ଉଦଣ୍ଡ ବୋଲଟି ବାଦନ କରିବା। ତାହେଲେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଗତର ନାଥ ଜଗନ୍ନାଥ କୁଶଳରେ ରଖିଥାନ୍ତୁ। ଆପଣମାନେ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଯାହା ଅପଲୋଡ଼ ହୋଇଛି ତାକୁ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।